କିଡନୀ ରୋଗ ନିରାକରଣ ଲାଗି ପୋଡ଼ା ଲେମ୍ବୁ ଚିକିତ୍ସା। ଏହି କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମାଲକାନଗିରି ଏମ୍ଭି 104 ଗାଁରେ ଏମିତି ଚିକିତ୍ସା ଚାଲିଛି। ପୋଡ଼ା ଲେମ୍ବୁ ଏବଂ ଗୁଡ଼ରେ ଚିକିତ୍ସା କରାଯାଉଛି ଆଉ ଚିକିତ୍ସା କରୁଛନ୍ତି ମା କାଳୀଙ୍କ ସାଧକ। ଦେଖନ୍ତୁ ଏହି ଚିତ୍ର, କେମିତି ରୋଗୀଙ୍କ ଭିଡ଼ ଜମିଥିବା ବେଳେ କୌଣସି କ୍ଲିନିକ୍ କିମ୍ବା ଡାକ୍ତରଖାନାର ଏହି ଚିତ୍ର ନୁହଁ, ବରଂ ଏ ହେଉଛି ମାଲକାନଗିରି ଜିଲ୍ଲା କୁରୁକୁଣ୍ଡା ବ୍ଲକ ଅନ୍ତର୍ଗତ ଏମ୍ଭି 104 ଗାଁର ତାରୁଲତା ସରକାରଙ୍କ ବାସଭବନର ଚିତ୍ର। ବାହାରେ ରୋଗୀ ଆଉ ଭିତରେ ମା କାଳୀଙ୍କର ସାଧନା କରୁଛନ୍ତି ତାରୁଲତା। ଆଉ ସାଧନା ପରେ ଆରମ୍ଭ ହୁଏ ଔଷଧ ପ୍ରସ୍ତୁତି। ରୋଗୀଙ୍କ ଉପସ୍ଥିତି ଅନୁଯାୟୀ ପ୍ରତିଟି ରୋଗୀଙ୍କ ଲାଗି ତିନୋଟି ଲେଖାଏଁ ଲେମ୍ବୁକୁ ପ୍ରଥମେ ନିଆଁରେ ପୋଡ଼ା ଯାଇଥାଏ। ଆଉ ପୋଡ଼ା ଲେମ୍ବୁ ଓ ଗୁଡ଼କୁ ଶିଳରେ ବାଟି ଗିନାରେ ରଖାଯାଇ ପ୍ରତିଟି ରୋଗୀଙ୍କୁ ନିଜ ହାତରେ ଖୁଆଇ ଦିଅନ୍ତି ତାରୁଲତା। କେବଳ ସେତିକି ନୁହଁ, ମା କାଳୀଙ୍କ ଫଟୋ ଧୁଆ ପାଣି ରୋଗୀଙ୍କ ମୁଣ୍ଡରେ ପକାନ୍ତି। ଆଉ ତାରୁଲତାଙ୍କର ଏହି ଚିକିତ୍ସା ପଦ୍ଧତିରେ ଅନେକ କିଡନୀ ରୋଗ ଭଲ ହେଉଥିବା ନେଇ ଚର୍ଚ୍ଚା ବି ହେଉଛି। ତେଣୁ ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ରାଜ୍ୟ ତଥା ରାଜ୍ୟ ବାହାରର ଶତାଧିକ ଲୋକଙ୍କର ଭିଡ଼ ଜମେ ତାରୁଲତାଙ୍କ ଘରେ। ସୂଚନା ଅନୁସାରେ 7 ବର୍ଷ ତଳେ କିଡନୀ ରୋଗରେ ପୀଡ଼ିତ ତାରୁଲତାଙ୍କ ବାପାଙ୍କୁ ଡାକ୍ତରଖାନାରୁ ଫେରାଇ ଦେଇଥିଲେ ଡାକ୍ତର। ଆଉ ମା କାଳୀଙ୍କ ନିକଟରେ ଅଧିଆ ପଡ଼ିଥିବାରୁ ମା କାଳୀଙ୍କ ସ୍ୱପ୍ନାଦେଶରୁ ଏହି ଔଷଧ ପାଇ ବାପା ଭଲ ହୋଇଥିଲେ। ଆଉ ସେହି ଘଟଣା ଆସ୍ତେ ଆସ୍ତେ ପ୍ରଚାର ହେବା ପରେ ତାରୁଲତାଙ୍କ ଘରେ ଦୂର ଦୂରାନ୍ତରରୁ କିଡନୀ ରୋଗୀଙ୍କର ଭିଡ଼ ଜମୁଛି।
ମୁଁ ଫାଷ୍ଟ ବିଶାଖାପଟନମ ଯାଇଥିଲି, ବିଶାଖାପଟନମ ଟ୍ରିଟମେଣ୍ଟ ହେଲି। ବିଶାଖାପଟନମ କାମ ହେଲା ନାହିଁ। ତାରପରେ ଗଲି ଜଗଦଲପୁର, ଜଗଦଲପୁରରୁ ଗଲି ଭିଲେଇ। ତାପରେ ସେଠି ଯେ ଗଲା ପରେ କହିଲା, ତୁମେ ଏତେ ଦୂର କାହିଁକି ଆସିଛ? 104 ନମ୍ବର ତ ଲେମ୍ବୁ ପୋଡ଼ା ଦେଉଛି, ଲେମ୍ବୁ ପୋଡ଼ା ଖାଇଲେ ତୁମର ଭଲ ହେଇଯିବ ରୋଗ ବୋଲି କହିଛନ୍ତି। ଏବେ ଭଲ ରହୁଛି। ମେଡ଼ିସିନ 4-5 ଦିନ ହେଲା ବନ୍ଦ କରିଦେଇଛି।
ଆମର କିଡ଼ନୀ, ସୁଗାର, ବିପି ସବୁ ପ୍ରକାର ପ୍ରୋବ୍ଲେମ୍ ଦେଖାଇକି ଲାଷ୍ଟରେ ଏଠି ଆସିଲୁ। ଏଠି ଆସିଲା ପରେ ଭଲ ଅଛି। 5-6 ଥର ହେଇଗଲା ଏ ସାଙ୍ଗରେ।
ମା ମୋତେ ସ୍ୱପ୍ନ ଦେଖାଇଲା, ଏ ଔଷଧ ଏମିତି ଏମିତି ତିଆରି କର, କରିକି ବାପାଙ୍କର ଖୁଆଇ ଦିଅ। ମୁଁ ଖୁଆଇଲି। ଖୁଆଇଲା ପରେ ବାପା ଫାଷ୍ଟ ଟାଇମ୍ରେ ଖୁଆଇଲା ପରେ ବାପାର ପୁରା ଏମିତି ହେଉଛି, କଥା ହେଉନି, ପୁରା ଆଖିରେ କିଛି ଦେଖାଯାଉନି। ସେ ଔଷଧ ଖାଇଲା ପରେ ବାପା ଟିକେ କଥା ହେଉଛି, ଭାତ ଖାଇବି ବୋଲି କହୁ।